ଆସନ୍ତା ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ଆମେ ବର୍ତ୍ତମାନ ରହିଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ସବୁ ଦଳର ପ୍ରାର୍ଥୀମାନେ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଏବଂ ଗତଥର ଆମେ ଯଦି ଦେଖିବା, ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ଚଳିତ ବର୍ଷ ବିଜେଡ଼ି ତାଙ୍କ ପୁଅ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ବିଜେଡ଼ି ଭରସା କରିଛି। ତେବେ ଏହି ଗାଦିକୁ ଅକ୍ତିଆର କରିବା ପାଇଁ ରୂପେଶ ପାଣିଗ୍ରାହୀଙ୍କର କ'ଣ ରହିଛି ରାଜନୈତିକ ରଣନୀତି, ଚାଲନ୍ତୁ ଜାଣିବା।
ଜିନ୍ଦାବାଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜନସାଧାରଣଙ୍କ ସମସ୍ତଙ୍କର ଆଶୀର୍ବାଦ ନେଇକି ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆଜି ସମସ୍ତେ ସଂକଳ୍ପ ନେବା। ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ।
ଆଜି ରୂପେଶ ଭାଇ ଆସିଛନ୍ତି, ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଭୋଟରେ ଜିତାଇବେ ବୋଲିକି ଆମେ ପ୍ରତିଜ୍ଞା କରୁଛୁ।
ରୂପେଶ ବାବୁ ଜଣେ ୟାଙ୍ଗ ଯୁବକ, ବିଜେଡ଼ି ପାଇଁ କିଛି କାମ କରିଛେ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଇଏ।
ରୂପେଶ ବାବୁକୁ ବହୁତ ମେଜରିଟିରେ ଭୋଟ ଦେଇକି ଜୟଯୁକ୍ତ କରିବ ବୋଲି ଭାବୁଛୁ।
ଆମ ସହିତ ଏବେ ଅଧିକ ଆଲୋଚନା ପାଇଁ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆମେ ଯଦି ଦେଖିବା, ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଏବଂ ଗତଥର ବିଜେପି ଏହି ଆସନରୁ ବାଜିମାତ କରିଥିଲା। ଏବଂ ପୂର୍ବଥର ଯଦି ଦେଖିବା, ଆପଣଙ୍କ ବାପା ମଧ୍ୟ ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ଥର ରହିଥିଲେ। ଆପଣ ଏବେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ, କ'ଣ କହିବେ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ନିହାତି ଭାବରେ ଯାହା ଥିଲା, ଆମେ 2 ବର୍ଷ ପୂର୍ବରୁ ଯେଉଁ ପଞ୍ଚାୟତ ଇଲେକ୍ସନରେ ସେ ଚ୍ୟାଲେଞ୍ଜଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିକି ଯେଉଁ ବିଜେପିର ଯେଉଁ ଗଡ଼ ଯେଉଁ ଥିଲା, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିର ଗଡ଼ କରିସାରିଛୁ। କାହିଁକି ମାନେ ଆପଣମାନେ ଦେଖିବେ, ସେଠି ଆମକୁ ଏକଦମ 83,000 ଭୋଟ ଆସିଥିଲା ପଞ୍ଚାୟତ ଇଲେକ୍ସନ୍, ZP ଇଲେକ୍ସନରେ। ସେଠାରୁ ଠାରୁ ସବୁ ବ୍ଲକରେ ଆମର ହିଁ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଗଠନ ହେଇପାରିଲେ। ତାପରେ ମ୍ୟୁନିସିପାଲିଟିରେ ଆମର ହିଁ ଚେୟାରମ୍ୟାନ୍ ଗଠନ ହେଲେ, ତାପରେ NACରେ ବି ଆମର ହିଁ ଚେୟାରମ୍ୟାନ୍ ଗଠନ ହେଲେ। ଏମିତି ହେଇକି ଏବେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଗଡ଼ ହେଇସାରିଛି।
ମଇଦାନରେ ଅନେକ ପ୍ରାର୍ଥୀ ଅଛନ୍ତି, କାହିଁକି ଭୋଟର ମାନେ, ଲୋକମାନେ ଆପଣଙ୍କୁ ବାଛିବେ?
ମାନେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ମୁଁ ନବୀନ ବାବୁଙ୍କ ସିପାହୀ ଭାବେ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ଦୀର୍ଘ 3 ବର୍ଷ ହେଲାଣି ଆମେ ମଇଦାନରେ ରହିକି ଲୋକଙ୍କୁ, ଜନସାଧାରଣଙ୍କ ସହିତ ରହିକି ତାଙ୍କର ବିକାଶ ପାଇଁ, ଉନ୍ନତି ପାଇଁ ଯେଉଁ ଯେତିକି ଯୋଜନା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେଇଟା ଆମେ ପହଞ୍ଚାଇବାରେ ଆମେ ବହୁତ ସଫଳତା ହେଇଛୁ। ସେଥିପାଇଁ ଆଜି ମୋତେ ଘରେ ଘରେ ଚିହ୍ନିଛନ୍ତି, ବ୍ଲକ ବ୍ଲକରେ ଚିହ୍ନିଛନ୍ତି, ଜନସାଧାରଣ ଆଦିବାସୀ ଭାଇମାନେ ଚିହ୍ନିଛନ୍ତି, ଦୁର୍ଗମ ଅଞ୍ଚଳର, ପାହାଡ଼ର ଅଞ୍ଚଳର ଶେଷ ଘର ସଦସ୍ୟମାନେ ବି ମୋତେ ଚିହ୍ନିଛନ୍ତି। ସେଥିପାଇଁ ମୋତେ ବହୁତ ସେ ଦୃଢ଼ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଆଉ ବିକାଶ ଧାରାକୁ ନେଇକି ମୋତେ ଏଥର ଯେଉଁ ଜନସାଧାରଣ ଭାରି ଭୋଟରେ ଜିତେଇବା ପାଇଁ ଯାଉଛନ୍ତି।
ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଲେ ଆଗକୁ କ'ଣ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତାବ ରହିବ?
ଯୁବକମାନଙ୍କର କେମିତି ରୋଜଗାର ହେବ, ତାପରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଆଉ ଟିକେ ବେଟର ଆମର ଡେଭଲପମେଣ୍ଟ ହେଇପାରିବ। ଏଇଟା ତ ବହୁତ ଭଲ ଅଛି ବର୍ତ୍ତମାନ। ଆଉ ପାଣି କ୍ଷେତ୍ରରେ ଆଉ ଆମର ଗ୍ରାମ, ଏଇଟା ଗୋଟେ ଗ୍ରାମାଞ୍ଚଳ ବହୁଳ ଜାଗାଟା, ଯେଉଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅଛି ଗୋଟେ ଗ୍ରାମାଞ୍ଚଳ ବହୁଳ ଜାଗାଟା। ସେଥିପାଇଁ ଏଠାରେ ଗ୍ରାମାଞ୍ଚଳର ଉନ୍ନତି ନିହାତି କରିବା ଦରକାର। ମୁଁ ନିହାତି ଭାବେ ଗ୍ରାମାଞ୍ଚଳର ବିକାଶ ପାଇଁ ଦେଖିବି। ଯେଉଁ ଯାହା ରହିଯାଇଛି ଆଦିବାସୀ ଭାଇଙ୍କ ଯେଉଁ ଦୁର୍ଗମ ଅଞ୍ଚଳରେ ରହିକି ତାଙ୍କେ ଯେଉଁ ସମସ୍ୟାରେ ଯେଉଁ ହେଉଛନ୍ତି, ସେମାନେ ନୀତିଦିନରେ ଯାହା ତାଙ୍କମାନେ ଫେସ୍ କରୁଛନ୍ତି, ସେଇଟାକୁ ମୁଁ ମୋର ଫାର୍ଷ୍ଟ ଟାର୍ଗେଟ୍ ରହିବ, ଯେତେ ଶୀଘ୍ର ହେବ ମୁଁ ତାଙ୍କମାନଙ୍କୁ ସେଇଟାକୁ ଦୂର କରିବି। ତାଙ୍କର ଭଲ ରାସ୍ତା କେମିତି ହେବ, ପାଣି ବ୍ୟବସ୍ଥା କେମିତି ଭଲ ହେବ, ତାପରେ ବିଜୁଳି ଯେମିତି ତାଙ୍କର ଯାହା ବି ଅଛି, ଇଲେକ୍ଟ୍ରିସିଟି, ଇଏ ଲାଇଟ୍ ସିଷ୍ଟମ୍, ଇଏ ସବୁ ଆଗକୁ କେମିତି ସୁଦୃଢ଼ ହେଇପାରିବ। ପାଠ ପଢ଼ିବା ପାଇଁ ବହୁତ ଦୂର ଯିବାକୁ ପଡ଼ୁଛି, ସେଟାରେ ଆମେ କିଛି ଯଦି କାମ କରିପାରିବା।
ତାପରେ ପେନସନ୍ ନେବା ପାଇଁ ବି ବହୁତ ଦୂର ଯାଉଛନ୍ତି। ଏସବୁ ଆଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିକି, ଅନ୍ୟ ମନ୍ତ୍ରିମଣ୍ଡଳ ସହିତ କଥା ହେଇକି ସେ ସମସ୍ୟାକୁ କେମିତି ସମାଧାନ କରିବାର ମୋର ଟାର୍ଗେଟ୍ ରହିବ।
ଦୀର୍ଘ ଦିନ ହେଲା ଆମେ ଯଦି ଦେଖିବା ବାଇପାସ୍ ରୋଡ ସମସ୍ୟା ଲାଗି ରହିଛି, କ'ଣ କହିବେ?
ମୁଁ ତାର ଦାୟିତ୍ୱ ନେବି। ମୁଁ ଦାୟିତ୍ୱ ନେଇକି ମୋର ସେଇଟା ଟାର୍ଗେଟ୍ ରହିବ, କେମିତି ବାଇପାସ୍ ରୋଡ଼ ନହେଲେ ଆପଣ ନିଜେ ଦେଖୁଛନ୍ତି ଛୋଟିଆ ଛୋଟିଆ ରୋଡ଼ରେ ବହୁତ ଗଳିକନ୍ଦିରେ ଲୋକମାନେ ବହୁତ ସମସ୍ୟାକୁ ଫେସ୍ କରିବା ପାଇଁ ପଡ଼ୁଛି। ସେଇଟାକୁ କେମିତି ଆମେ ସମାଧାନ କରିବୁ, ସେଇଟା ଆମର ନିଶ୍ଚିତ ଭାବରେ ମୋର ଗୋଟେ ଟାର୍ଗେଟ୍ ରହିଛି।
ଆଉ ହାତ କେଇଟା ଦିନ ପରେ ମତଦାନ, କ'ଣ କହିବେ ଭୋଟରଙ୍କୁ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ନବୀନ ବାବୁଙ୍କର ଦଳରେ, ବିଜୁ ଜନତା ଦଳରେ ଆମେ ପ୍ରାର୍ଥୀ ଭାବରେ ବାହାରିଛୁ। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କର ବଳ। ସେ ଗୋଟେ ଦଳରେ ମୋତେ ଯେଉଁ ସୁଯୋଗ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିହାତି ଭାବେ ସେମାନେ ସମସ୍ତେ ଗୋଟେ ଯୁବକଙ୍କୁ, ଗୋଟେ ଇଏ ମାଟିର ଛୁଆ, ମୁଁ ଏଠାରେ ମୁଁ ଜନ୍ମସ୍ଥାନ ନେଇଛି, ମୁଁ ଏଠାରେ ପାଠ ପଢ଼ିଛି, ମାଟି ପାଇଁ କିଛି କରିବା ପାଇଁ, ଗାଁବାସୀଙ୍କୁ କିଛି କାମ କରିବା ପାଇଁ, ଏ ନିର୍ବାଚନ ମଣ୍ଡଳୀର ଆଦିବାସୀ ଭାଇମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ଦାୟିତ୍ୱ ନେଇକି ଆସିଛି ସେବା କରିବା ପାଇଁ, ନିହାତି ଭାବରେ ସେମାନେ ଲୋକମାନେ ସେଇଟାକୁ ଦେଖିକି ଗ୍ରହଣ ବି କରୁଛନ୍ତି। ଆଗାମୀ ଦିନରେ ସେ ଯେଉଁ ଦାୟିତ୍ୱ ମୋତେ ଦେବେ ନିହାତି ଭାବେ, କାହିଁ ମାନେ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ଆଜି ଗୋଟେ ଯୁବକ ଭାବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ପରିବର୍ତ୍ତନ ହେବ। ଦଳ ପରିବର୍ତ୍ତନ ଯେଉଁ ଏଠାରେ ଯେଉଁ ବିରୋଧୀ ଦଳ ଆସିକି ଯେଉଁ ଯାହା ବିକାଶ କରିବା କଥା ନ କରିକି ଯେଉଁ ପଛରେ ରଖିଦେଇଛନ୍ତି, ଏଥର ବିଜୁ ଜନତା ଦଳ ସହିତ ରହିକି ସ୍ଥିର କରିଛନ୍ତି, ନିର୍ଣ୍ଣୟ କରିଛନ୍ତି ଗୋଟେ ଯୁବକକୁ ଦାୟିତ୍ୱ ଦେବେ। ସେଥିପାଇଁ ମୁଁ ବହୁତ ଆଶା ହେଇକି ଅଛି। ନିହାତି ଭାବେ 5 ବର୍ଷ ଲୋକଙ୍କ ପାଇଁ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେବାରୁ ମୁଁ ବହୁତ ବହୁତ ନିଜକୁ ଗର୍ବ ମନେ କରୁଛି।
ସାର୍, ଗତଥର ସ୍ୱାଧୀନ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ, ଏଥର ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଆପଣଙ୍କ ପୁଅ, କେତେ ଆଶାବାଦୀ ଅଛନ୍ତି?
ଜନସମୁଦ୍ର ଦେଖୁଛନ୍ତି 16 ନମ୍ବର ୱାର୍ଡ଼, ଉତ୍ସାହ ଦେଖୁଛନ୍ତି ଯୁବକମାନଙ୍କର। ଯୁବକମାନେ ବର୍ତ୍ତମାନ ବିପ୍ଳବାତ୍ମକ ପନ୍ଥା ନେବା ପାଇଁ ଯାଉଛନ୍ତି। ହାଏଷ୍ଟ ମେଜରିଟିରେ ବିଜୁ ଜନତା ଦଳ ନବୀନ ବାବୁଙ୍କୁ, ରୂପେଶ ପାଣିଗ୍ରାହୀକି ଜିତେଇବେ। ହାଏଷ୍ଟ ମେଜରିଟିରେ ବର୍ତ୍ତମାନ ଆପଣ ସମସ୍ତେ ତାକୁ ଆଗଭର ହେଇକି ନେବେ। ରୂପେଶ ପାଣିଗ୍ରାହୀ ହାଏଷ୍ଟ ମେଜରିଟି ଜିତୁଛି।
କିଏ ସାର୍ ପ୍ରତିଦ୍ୱନ୍ଦ୍ୱୀ ରହିବେ ବୋଲି ଆପଣ ଭାବୁଛନ୍ତି?
ପ୍ରତିବନ୍ଧି ନିଶ୍ଚୟ ରହିବାକୁ ପଡ଼ିବ। ଆମେ ପ୍ରତିବନ୍ଧି କେବେ ହେଲେ ତୁଳନା ଛୋଟ କରିବା ଉଚିତ ନୁହଁ। ଆମେ ସମ୍ମାନ ଦେବା ଆମ ପ୍ରତିଦ୍ୱନ୍ଦ୍ୱୀକୁ, ସେ ନିଶ୍ଚିତ ଭାବରେ ମୁକାବିଲା କରିବେ। ଆମେ ତାଙ୍କ ମୁକାବିଲାରେ ହାଏଷ୍ଟ ମେଜରିଟି ଜିତୁଛୁ।
ମ୍ୟାଡ଼ାମ୍, ଏଥରକ ବିଜେଡି ଭରସା କରିଛି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ, କେତେ ଆଶାବାଦୀ ଅଛନ୍ତି? କାହିଁକି ଲୋକମାନେ ରୂପେଶ ପାଣିଗ୍ରାହୀଙ୍କୁ ଭୋଟ ଦେବେ?
ନିଶ୍ଚିତ ଭାବେ ଆମେ ବହୁତ ଆଶାବାଦୀ ଅଛୁ, କାହିଁକି ନା ଲାଷ୍ଟ 5 ବର୍ଷ ହେଲା ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ଘରେ ଘରେ ପହଞ୍ଚିଛନ୍ତି, ସମସ୍ତଙ୍କ ଦୁଃଖ ଦୁଃଖରେ ସୁଖ ଦୁଃଖରେ ଆସିକି ଛିଡ଼ା ହେଇଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ। ଆଉ ସେଇ ସବୁ କାରଣରୁ ହିଁ ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ବାଛିକରି ଦେଇଛନ୍ତି।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା ରାଜନୀତିରେ ନୂଆ, ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି, କାହିଁକି ଲୋକମାନେ ଭରସା କରିବେ? ରାଜନୀତିକ ଅଭିଜ୍ଞତା ଥିବା ବି ଦରକାର।
ମେ ବି ଏଇଟା ରାଜନୀତିରେ ନୂଆ ଥିବ, କିନ୍ତୁ ଆମ ପରିବାର ବିଗତ ବହୁତ ବର୍ଷ ହେଲା ଆମେ ସମାଜ ସେବା କରି କରି ଆସିଅଛୁ। ତ ରାଜନୀତିରେ ନୂଆ ହେଇଥିବ, ଆଉ ରାଜନୀତି ଆଉ ସମାଜ ସେବାର ବହୁତ ଲିଙ୍କ ଅଛି। ତ ଆମେ ନିଶ୍ଚିତ ଭାବେ ବହୁତ ଆଶାବାଦୀ ଅଛୁ, ଆଉ ଲୋକମାନେ ଭରସା ବି କରିବେ, ସେଥିରେ କିଛି ସନ୍ଦେହ ନାହିଁ।
ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏବେ ରାଜନୀତିରେ, ହଠାତ୍ କାହିଁକି ରାଜନୀତିକୁ ମନ ବଳାଇଲେ?
ଦେଖନ୍ତୁ, ମୂଳଠାରୁ ମୋର ଲୋକଙ୍କୁ କିଛି କାମ କରିବା, ନିଜ ମାଟି ପାଇଁ କିଛି କାମ କରିବାର ଗୋଟେ ବହୁତ ଇଚ୍ଛା ଥିଲା। ସମସ୍ତଙ୍କର ଲାଇଫରେ କିଛି ଗୋଟେ ଭଲ କାମ କରିବାର ଗୋଟେ ଟାଇମ୍ ଥାଏ। ଇଞ୍ଜିନିୟର ହଉ, ଡକ୍ଟର ହଉ, ଯାହା ହେଲେ ବି ଯେତେବେଳେ ସୁଯୋଗ ମିଳେ ଲୋକଙ୍କୁ ନିଜ ମାଟି ପାଇଁ, ନିଜ ମାନେ ଯେଉଁ ପରିବାର ଭଳିଆ ଲୋକଙ୍କ ସହିତ ଆମେ ଯେଉଁ ନିଜ କାମଟା କରିଗଲେ, ତାଙ୍କର ଉନ୍ନତିରେ ଆମେ ଯଦି କିଛି ସାମିଲ ହେବା, ସେଇଟା ତାଠୁ ଗୋଟେ ଖୁସିର କଥା କିଛି ନାହିଁ। ସେଥିପାଇଁ ମୁଁ ଲୋକଙ୍କ ସହିତ ରହିକି କାମ କରିବା ପାଇଁ ଯେଉଁ ସୁଯୋଗଟା ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି।
ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ପୁରା ଓଡ଼ିଶାବାସୀଙ୍କୁ, ପୁରା ଓଡ଼ିଶାବାସୀର ଯେଉଁ ଭୋଟର ରହିଛନ୍ତି, କ'ଣ କହିବେ?
ଇଏ ଯେଉଁ 2024 ଯେଉଁ ମେ 13 ତାରିଖରେ ଯେଉଁ ଇଏ ଯେଉଁ ନିର୍ବାଚନ ଯେଉଁ ହେଉଛି, ସାଧାରଣ ନିର୍ବାଚନଟା, ସେଥିରେ ଆପଣ ଦେଖିବେ ଯୁବକମାନେ, ଛାତ୍ରଛାତ୍ରୀମାନେ ଏବଂ ମାଆମାନେ ବହୁତ ଉତ୍ସାହିତ ଅଛନ୍ତି। ଇଏଥର ସେମାନେ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ। ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ଯେଉଁ ଦେଖିଛନ୍ତି 10 ବର୍ଷ ପାଇଁ, 2036ରେ ଯେଉଁ 100 ବର୍ଷ ପୂରଣ ହେବ, ସେଥିରେ ସମସ୍ତେ ସାମିଲ ହେବା ବହୁତ ଆଗ୍ରହରେ ଅଛନ୍ତି।
ରୂପେଶ ପାଣିଗ୍ରାହୀ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କ'ଣ ରହିଛି ଆଗାମୀ ରାଜନୈତିକ ରଣନୀତି ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ପାରଳାଖେମୁଣ୍ଡିରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।